ନୂଆପଡ଼ାରେ କଂଗ୍ରେସ ପ୍ରାର୍ଥୀଙ୍କ ପରାଜୟକୁ ନେଇ ଭକ୍ତ ଆଣିଲେ ସାଂଘାତିକ ଅଭିଯୋଗ। ଦଳରେ ରହିଛନ୍ତି ବିଭୀଷଣ, ସମୀକ୍ଷା ପରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ଜୟଦେବଙ୍କ ପରାମର୍ଶ। ଉଠିଲା ପ୍ରଶ୍ନ, ଭକ୍ତଙ୍କ ଦୃଷ୍ଟିରେ ବିଭୀଷଣ କିଏ? ସୁରୁଖୁରୁରେ ନୂଆପଡ଼ା ଉପନିର୍ବାଚନ ସରିବା ପରେ ବଢ଼ିଲା ଆଶା। ସମ୍ବଲପୁର, ପୁରୀ, ରାଉରକେଲା ମହାନଗର ନିର୍ବାଚନ ପାଇଁ ଦାବି କଲେ ସହରବାସୀ। ଉପନିର୍ବାଚନ ଅପେକ୍ଷାରେ ପ୍ରାୟ 50 ପଞ୍ଚାୟତ ବାସିନ୍ଦା। ବର୍ଷାକୁ କାରଣ ଦର୍ଶାଇ ପୂର୍ବରୁ ସ୍ଥଗିତ ରଖିଥିଲେ ରାଜ୍ୟ ନିର୍ବାଚନ ଆୟୋଗ। ମନ୍ତ୍ରୀ କହିଲେ, ଠିକ୍ ସମୟରେ ନିଷ୍ପତ୍ତି ନେବେ ସରକାର। ଅମଳ ଧାନ ବିକିବାକୁ ଚାହିଁ ବସିଛନ୍ତି ଚାଷୀ। ତୁରନ୍ତ ମଣ୍ଡି ଖୋଲିବାକୁ ବରଗଡ଼ରୁ କଳାହାଣ୍ଡି ସବୁଠି ବଢୁଛି ଦାବି। ଏପଟେ ପୁଣି ସମୟ ଗଡ଼ାଇଲେ ସମବାୟ ମନ୍ତ୍ରୀ। 2 ଦିନ ତଳେ କହିଥିଲେ 20ରେ ଖୋଲିବ, ଆଜି କହିଲେ 25କୁ ହୋଇଛି ଧାର୍ଯ୍ୟ। ବଦଳିବ ବଳଦେବଜୀଉ ମନ୍ଦିରର କାୟାକଳ୍ପ। ଭବ୍ୟ ରୂପ ନେବ ତୁଳସୀ କ୍ଷେତ୍ରର ପ୍ରାଣକେନ୍ଦ୍ର। ସୌନ୍ଦର୍ଯ୍ୟକରଣ ଓ ଭିତ୍ତିଭୂମି ବିକାଶ ପାଇଁ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଚୂଡ଼ାନ୍ତ ଡିପିଆର୍। ପରିକ୍ରମା ପ୍ରକଳ୍ପ ପାଇଁ ସରକାର ଦେଲେ 100 କୋଟି ଟଙ୍କା। ଧନ୍ୟବାଦ ଦେଲେ ସେବାୟତ ଓ ଶ୍ରଦ୍ଧାଳୁ। ବଢି ବଢି ଚାଲିଛି ବେଆଇନ କଫ୍ ସିରପ୍ ଚାହିଦା। କୋରେକ୍ସ ନିଶାରେ କବଳିତ ନାବାଳକ। ସମ୍ବଲପୁରରେ ପ୍ରତି 10 ଜଣରେ ବ୍ୟବହାର କରୁଛନ୍ତି ଜଣେ। ସହରାଞ୍ଚଳରେ ଚାଲିଛି ଧୁମ୍ ବେପାର। କାରବାର ପଛରେ ବଡ଼ବଡ଼ିଆଙ୍କ ହାତ ଥିବାରୁ ଆକ୍ସନ ହେଉନଥିବା ଅଭିଯୋଗ। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ଭୟଙ୍କର ସ୍ଥିତି। ମାଡ଼ିଗଲାଣି ଏଡ୍ସ ରୋଗୀଙ୍କ ସଂଖ୍ୟା। ଗତ 6 ମାସରେ ଚିହ୍ନଟ ହେଲେଣି 98 ନୂଆ ଆକ୍ରାନ୍ତ। ଗଲାଣି 27 ଜୀବନ। ଅସୁରକ୍ଷିତ ଯୌନ ସମ୍ପର୍କକୁ ମୁଖ୍ୟ କାରଣ କହିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସ୍କୁଲ ୟୁନିଫର୍ମ ବଣ୍ଟନରେ ବଡ଼ ଅବ୍ୟବସ୍ଥା। ଶିକ୍ଷାବର୍ଷ ସରିବାକୁ ବସିଥିବା ବେଳେ ଏବେ ବି ଅଧିକାଂଶ ପିଲାଙ୍କୁ ମିଳିନି ପୋଷାକ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡରୁ ଆସିଲା ସାଂଘାତିକ ଅଭିଯୋଗ। ଡ୍ରେସ୍ ଯୋଗାଉଥିବା ସଂସ୍ଥାକୁ ଆଗୁଆ ଟଙ୍କା ଦେବାକୁ ଡିଇଓଙ୍କ ଚାପ। ରବିବାର କାରଣ ଦର୍ଶା ନୋଟିସକୁ ଅସନ୍ତୋଷ। କମୁଛି ପାରଦ, ବଢୁଛି ଶୀତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। 6 ଡିଗ୍ରୀ ତଳକୁ ଖସିଲା ଜି ଉଦୟଗିରିରେ ତାପମାତ୍ରା। 12 ଡିଗ୍ରୀ ତଳେ 13 ସହର। ପାଣିପାଗ ବିଜ୍ଞାନୀଙ୍କ ଆକଳନ, 18 ପରେ ସାମାନ୍ୟ ବଢ଼ିବ। ଫେବୃଆରୀ ଅଧା ପର୍ଯ୍ୟନ୍ତ ରହିବ ଶୀତର ପ୍ରକୋପ। ପାଣି ପାଇଁ ପ୍ରତିଦ୍ୱନ୍ଦିତା। ଗ୍ରାମ୍ୟ ଜଳଯୋଗାଣ ବିଭାଗର ଭୁଲ ପାଇଁ ଲୋକେ ହନ୍ତସନ୍ତ। ପୁରୁଣା ନଳକୂପ ପାଖରେ ଲାଗୁଛି ଲମ୍ବା ଧାଡ଼ି। କାମରେ ଆସୁନି ପାଣି ଟାଙ୍କି, କିଏ ବୁଝିବ? କେନ୍ଦ୍ରାପଡ଼ା ପୁରୁଷୋତ୍ତମପୁର ପଞ୍ଚାୟତ କୋରୁଆ ମାଲୁଆ ଗାଁରୁ ଆସିଲା ଲୋକଙ୍କ ଦୁଃଖ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ସଙ୍କଟାପନ୍ନ। କାମ କରୁନି ବିଭିନ୍ନ ଅଙ୍ଗ। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। 72 ଘଣ୍ଟା ଯାଏ ଅବଜରଭେସନରେ ରଖାଯାଇଥିବା ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା।